ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ ତଥା କାଳିଆ ଯୋଜନା, କିଷାନ ଯୋଜନା, ରାସନ କାର୍ଡ଼, ଇ-ଶ୍ରମ କାର୍ଡ଼ ଆଉ ଅନେକ ଦେଶ ବିଦେଶର ଖବର। ଖବର ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ।
ନଜର ପକାଇବା ପ୍ରଥମ ଖବର ଉପରେ। ଜୁଲାଇ 1ରୁ ଆସିପାରେ ଏସବୁ ଜିନିଷରେ ପରିବର୍ତ୍ତନ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଜୁନ୍ ଶେଷ ହେବାକୁ ଯାଉଛି, ଆଉ 3 ଦିନ ପରେ ଆରମ୍ଭ ହେବ ଜୁଲାଇ। ଜୁଲାଇ ମାସ ଆରମ୍ଭରୁ ଏମିତି କିଛି ଜିନିଷର ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ସିଧାସଳଖ ଆପଣଙ୍କ ପକେଟରେ ପଡ଼ିବ। ଏହି ପରିବର୍ତ୍ତନରେ ଏଲ୍ପିଜି ସିଲିଣ୍ଡର ଠାରୁ ଆରମ୍ଭ କରି ସିଏନ୍ଜି, ପିଏନ୍ଜି ରେଟ୍ ପର୍ଯ୍ୟନ୍ତ ସବୁକିଛି ରହିଛି। ଆସନ୍ତୁ ଜାଣିବା ଏହି ପରିବର୍ତ୍ତନ ସମ୍ପର୍କରେ ପୁରା ସୂଚନା। ଅଏଲ୍ ମାର୍କେଟିଂ କମ୍ପାନୀ ପ୍ରତି ମାସରେ ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ କରୁଛି। ଏପ୍ରିଲ, ମେ ଏବଂ ଜୁନ୍ ପ୍ରଥମ ତାରିଖରେ କମର୍ସିଆଲ ସିଲିଣ୍ଡର ଦାମ ହ୍ରାସ ପାଇଥିଲା। ହେଲେ ଗତ କିଛି ମାସ ହେବ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏଥର ଆଶା କରାଯାଉଛି, କମର୍ସିଆଲ ସିଲିଣ୍ଡର ସହ 14 କେଜିର ଘରୋଇ ସିଲିଣ୍ଡର ରେଟ୍ରେ କିଛି ପରିବର୍ତ୍ତନ ଆସିବ। ବିଦେଶରେ କ୍ରେଡିଟ୍ କାର୍ଡ଼ରେ ହେଉଥିବା ଖର୍ଚ୍ଚ ଉପରେ ଜୁଲାଇ 1, 2023ରୁ ଟିଏସ୍ ଶୁଳ୍କ ଲାଗୁ ହୋଇପାରେ। ଏଥିସହିତ ଯଦି ଆପଣଙ୍କର ଖର୍ଚ୍ଚ 7 ଲକ୍ଷ କିମ୍ବା ଏହାଠାରୁ ଅଧିକ ହୁଏ, ତେବେ ଆପଣଙ୍କୁ 20% ଟିଏସ୍ ଭରଣା କରିବାକୁ ପଡ଼ିପାରେ। ତେବେ ଶିକ୍ଷା ଏବଂ ଚିକିତ୍ସା ସହ ଜଡ଼ିତ ଖର୍ଚ୍ଚ ଉପରେ ଶୁଳ୍କ ହ୍ରାସ ପାଇଁ 5 ପ୍ରତିଶତରେ ରହିଛି। ବିଦେଶରେ ପାଠ ପଢ଼ିବା ପାଇଁ ଋଣ ନେବାକୁ ଚାହୁଁଥିଲେ ଟ୍ୟାକ୍ସ ପେୟର୍ସକୁ 7 ଲକ୍ଷ ଅଧିକ ରାଶି ଉପରେ 0.5% ଟିଏସ୍ସି ଦେବାକୁ ପଡ଼ିବ। ମାସର 1 ତାରିଖ କିମ୍ବା ପ୍ରଥମ ସପ୍ତାହରେ ଏଲ୍ପିଜି ପରି ସିଏନ୍ଜି ଏବଂ ପିଏନ୍ଜି ଦରରେ ମଧ୍ୟ ପରିବର୍ତ୍ତନ କରାଯାଇଥାଏ। ଦିଲ୍ଲୀ, ମୁମ୍ବାଇ ସମେତ ଅନ୍ୟ ସହରରେ ତେଲ କମ୍ପାନୀମାନେ ପ୍ରଥମ ସପ୍ତାହରେ ସିଏନ୍ଜି, ପିଏନ୍ଜି ଦରରେ ପରିବର୍ତ୍ତନ ଆଣିଥାନ୍ତି। ତେଣୁ ଜୁଲାଇ ମଧ୍ୟରେ ଏହାର ପରିବର୍ତ୍ତନ ଆସିପାରେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜନସାଧାରଣ ପାଇଁ ସରକାର ଭିନ୍ନ ଭିନ୍ନ ପ୍ରକାର ଯୋଜନାକୁ କାର୍ଯ୍ୟକାରୀ କରି ଟଙ୍କା ପ୍ରଦାନ କରୁଛନ୍ତି। ଏହାରି ମଧ୍ୟରେ ରାଜସ୍ଥାନ ସରକାର ଅଶୋକ ଗେହଲଟ ରାଜ୍ୟର ମହିଳାମାନଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି। ଆଜି ଉଦୟପୁରରେ ସେ ଏକ ଜନସଭାକୁ ସମ୍ବୋଧିତ କରିବା ସ୍ମାର୍ଟଫୋନ୍ ଦେବାର ଘୋଷଣା କରିଛନ୍ତି। ଏହି ସମୟରେ ସରକାର କହିଛନ୍ତି ଯେ ଆମ ସରକାର ବଜେଟରେ ଘୋଷଣା କରିଥିଲେ ଯେ ସେ ଦେଇଥିବା ପ୍ରତିଶ୍ରୁତିକୁ ବର୍ତ୍ତମାନ ପୂରା କରିବାକୁ ଯାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ 4 ଲକ୍ଷ ମହିଳାଙ୍କୁ ସ୍ମାର୍ଟଫୋନ୍ ବଣ୍ଟାଯିବ। ରାଜସ୍ଥାନରେ ଚଳିତ ବର୍ଷ ଶେଷ ଆଡ଼କୁ ବିଧାନସଭା ନିର୍ବାଚନ ହେବ। ଏହାରି ମଧ୍ୟରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଆଜି ଉଦୟପୁରରେ ଏକ କୃଷକ ମହୋତ୍ସବରେ ଲୋକଙ୍କୁ ସମ୍ବୋଧିତ କରୁଥିଲେ। ଏଠାରେ ସେ ରାଜସ୍ଥାନ ସରକାରଙ୍କ ବହୁ ଯୋଜନାରେ ବିଷୟରେ ଆଲୋଚନା କରିଥିଲେ। ବକ୍ତବ୍ୟ ଦେବା ମଝିରେ ସେ ମହିଳାମାନଙ୍କୁ ସ୍ମାର୍ଟଫୋନ୍ ବାଣ୍ଟିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ସ୍ମାର୍ଟଫୋନ୍ ବାଣ୍ଟିବାର ତାରିଖ ଘୋଷଣା କରି ଗେହଲଟ କହିଛନ୍ତି ଯେ 25 ଜୁଲାଇ ପୂର୍ବରୁ ସ୍ମାର୍ଟଫୋନ୍ ବାଣ୍ଟିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏହି ଫେଜ୍ରେ ହାରାହାରି 40 ଲକ୍ଷ ମହିଳାଙ୍କୁ ସ୍ମାର୍ଟଫୋନ୍ ବଣ୍ଟାଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ଖୁସି ଖବର ଅଛି। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ଼ଧାରୀ ଅଟନ୍ତି, ତେବେ ବର୍ତ୍ତମାନ ମାଗଣା ରାସନ ପାଇବା ସହିତ କେନ୍ଦ୍ର ସରକାରଙ୍କ ଠାରୁ ଟଙ୍କା ମଧ୍ୟ ପାଇବେ। କେନ୍ଦ୍ର ଓ ରାଜ୍ୟ ସରକାର ସମୟ ସମୟରେ କାର୍ଡ଼ଧାରୀମାନଙ୍କୁ ଅନେକ ସୁବିଧା ଯୋଗାଉଥାନ୍ତି। ବର୍ତ୍ତମାନ ସରକାର ମଧ୍ୟ ଆପଣଙ୍କୁ ଟଙ୍କା ହସ୍ତାନ୍ତର କରିବେ। ମାତ୍ର କିଛି ରାସନ କାର୍ଡ଼ଧାରୀ ଏହାର ଲାଭ ପାଇବେ। କିଛି ରାଜ୍ୟରେ ରାସନକୁ ନେଇ ରାଜ୍ୟ ସରକାର ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ହରିୟାଣା ସରକାରଙ୍କ ଏହି ବ୍ୟବସ୍ଥାକୁ ନେଇ ଲୋକଙ୍କ ଭିତରେ ଖେଳିଯାଇଛି ଖୁସି। କେନ୍ଦ୍ର ସହିତ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡ଼ଧାରୀମାନଙ୍କୁ ଅନେକ ସୁବିଧା ଦିଆଯାଉଛି। ନିକଟରେ ହରିୟାଣା ସରକାର ବିପିଏଲ୍ କାର୍ଡ଼ଧାରୀ ଏବଂ ଅନ୍ତ୍ୟୋଦୟ କାର୍ଡ଼ଧାରୀଙ୍କୁ 2 ଲିଟର ସୋରିଷ ତେଲ ମାଗଣାରେ ଦେବାକୁ ଘୋଷଣା କରିଛନ୍ତି। ଏହା ବ୍ୟତୀତ ଜୁନ୍ 2021ରେ ତୈଳ ମୂଲ୍ୟ ବୃଦ୍ଧି ହେତୁ ସରକାର ତୈଳ ବଣ୍ଟନକୁ ବନ୍ଦ କରିଥିଲେ ଓ କାର୍ଡ଼ଧାରୀମାନଙ୍କୁ ମାସିକ 250 ଟଙ୍କା ଦେବାକୁ ଘୋଷଣା କରିଥିଲେ। ବର୍ତ୍ତମାନ ରାଜ୍ୟ ସରକାର ଏହି ପରିମାଣ ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। ସରକାର ବର୍ତ୍ତମାନ ଏହି 250 ଟଙ୍କା ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। ଏହି ପରିମାଣ ବୃଦ୍ଧି କରିବାକୁ ହରିୟାଣା ସରକାର ନିଷ୍ପତ୍ତି ନେଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟ ସରକାରଙ୍କ 5 ଟଙ୍କିଆ ଆହାର ସେବାରେ କରାଯାଇଛି ଏକ ବଡ଼ ପରିବର୍ତ୍ତନ। ଏଣିକି ରବିବାର ମଧ୍ୟ ଆହାର କେନ୍ଦ୍ର ଖୋଲାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇ ସମସ୍ତ ମହାନଗର ନିଗମକୁ ଅବଗତ କରାଯାଇଛି। ପ୍ରତ୍ୟେକ ରବିବାର ବିଭିନ୍ନ ଡାକ୍ତରଖାନା ପରିସରରେ ଥିବା ଆହାର କେନ୍ଦ୍ରଗୁଡ଼ିକୁ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଜନହିତରେ ଆହାର ଯୋଜନାରେ ଏକ ପରିବର୍ତ୍ତନ ଆଣିଛନ୍ତି ସରକାର। ଏଣିକି ଡାକ୍ତରଖାନା ପରିସରରେ ଥିବା ସମସ୍ତ ଆହାର କେନ୍ଦ୍ରଗୁଡ଼ିକ ପ୍ରତି ରବିବାର ମଧ୍ୟ ଖୋଲା ରହିବ। ପ୍ରତ୍ୟେକ ରବିବାର ସାଧାରଣ ଲୋକେ ଏଠାରେ 5 ଟଙ୍କିଆ ସୁଲଭ ଭୋଜନ ବ୍ୟବସ୍ଥାର ସୁବିଧା ପାଇପାରିବେ। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ମହାନଗର ନିଗମ କମିଶନରଙ୍କୁ ଅବଗତ କରାଇ ଦିଆଯାଇଛି। ପୂର୍ବରୁ ପ୍ରତି ରବିବାର ରାଜ୍ୟ ସରକାର ଏହି ଯୋଜନା ଅନୁସାରେ ଏହାର କେନ୍ଦ୍ର ବନ୍ଦ ରହୁଥିଲା।
କିନ୍ତୁ ବର୍ତ୍ତମାନ ଏହି ନିୟମରେ ପରିବର୍ତ୍ତନ ଆସିବା ସହ ପରିବାର ଆହାର କେନ୍ଦ୍ରଗୁଡ଼ିକୁ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୌସୁମୀ ପାଇଁ ଉପର ମୁଣ୍ଡରେ ପ୍ରବଳ ବର୍ଷା। ଏନେଇ ବଢ଼ିଲା ଜଳଭଣ୍ଡାର ଇନଫ୍ଲୋ ଓ ଆଉଟଫ୍ଲୋ। ଗତକାଲି ଜଳସ୍ତର 600.45 ଫୁଟ ରହିଥିଲା। ଆଜି ତାହା ବୃଦ୍ଧି ପାଇ 601.131 ଫୁଟରେ ରହିଛି। ପାଖାପାଖି ଜଳଭଣ୍ଡାର ଜଳସ୍ତର 1 ଫୁଟ ବୃଦ୍ଧି ପାଇଛି। ଇନଫ୍ଲୋ ମାତ୍ର 4332 କ୍ୟୁସେକ ଥିବାବେଳେ ଆଜି ଇନଫ୍ଲୋ ବୃଦ୍ଧି ପାଇ 44,245 କ୍ୟୁସେକରେ ପହଞ୍ଚିଛି। ଖାସ୍ କରି କଲମାର କିଛି ଗେଟ୍ ଓ କୋଲର କିଛି ଗେଟ୍ ଯାଇଥିବାରୁ କ୍ରମାଗତ ଭାବେ ବଢ଼ୁଛି ଡ୍ୟାମର ପାଣି। ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଥିବା ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ହୀରାକୁଦରେ 127 ମିଲିମିଟର ବର୍ଷା ରେକର୍ଡ ହୋଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ବର୍ଷର ସବୁଠାରୁ ବଡ଼ ଦିନ। ଦିନ ରାତି 24 ଘଣ୍ଟା ମଧ୍ୟରୁ ଆଜି ଦିନ 13 ଘଣ୍ଟା 44 ମିନିଟ୍ ରହିବ ଆଉ ରାତି 10 ଘଣ୍ଟା 16 ମିନିଟ୍ ରହିବ। ପ୍ରୟାଗରାଜ ଆଚାର୍ଯ୍ୟ ଲକ୍ଷ୍ମୀକାନ୍ତ ଶାସ୍ତ୍ରୀ କହିଛନ୍ତି, 27 ଜୁନ୍ ଠାରୁ ରାତ୍ରିର ସମୟ ବୃଦ୍ଧି ପାଇବ ଓ ଦିନ ସମୟ ଛୋଟ ହୋଇଯିବ। 21ରୁ 26 ଜୁନ୍ ପର୍ଯ୍ୟନ୍ତ ଆମେ ସବୁଠାରୁ ବଡ଼ ଦିନ ଦେଖୁଛେ। 27 ଜୁନ୍ ଠାରୁ ଏକ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସକ୍ରିୟ ମୌସୁମୀ ଓ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆହୁରି 2 ଦିନ ବର୍ଷିବ। 28 ତାରିଖରୁ ବଦଳିବ ପାଗ। ବର୍ତ୍ତମାନ ରାଜ୍ୟରେ ଦୁଇ ପ୍ରକାର ନିୟାମକ ସକ୍ରିୟ ରହିଛି। ଗୋଟିଏ ନିମ୍ନଚାପ ରେଖା ଓ ସକ୍ରିୟ ଲଘୁଚାପ, ଯାହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଅର୍ଥାତ୍ 7ରୁ 20 ସେଣ୍ଟିମିଟର ବର୍ଷା ନେଇ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଦେବଗଡ଼, ଅନୁଗୁଳ, କେନ୍ଦୁଝର। ସେହିପରି ପ୍ରବଳ ବର୍ଷା ଅର୍ଥାତ୍ 7ରୁ 11 ସେମି ବର୍ଷା ହେବ ବୋଲି 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।